ରୁଷ ରାଷ୍ଟ୍ରପତି ପୁଟିନଙ୍କ ଏହି ଭାରତ ଯାତ୍ରା ସାଧାରଣ କୂଟନୀତି ନୁହେଁ। ଏହା ଆରମ୍ଭ ହୋଇଥିଲା ଏକ ପ୍ରେସରରୁ, ଧୀରେ ଧୀରେ ଖସୁଥିବା ରୁଷ ଅର୍ଥନୀତିରୁ, ଚୀନ ଉପରେ ବଢ଼ିଥିବା ନିର୍ଭରଶୀଳତାରୁ। ଏସବୁରେ ଘେରି ରହିଥିବା ରୁଷ ଖୋଜୁଥିଲା ଗୋଟେ ସନ୍ତୁଳନକାରୀ ଶକ୍ତି ଏବଂ ସେହି ଶକ୍ତି ବିଶ୍ୱରେ କେବଳ ଗୋଟିଏ ଦେଶ ପାଖରେ ଅଛି, ଭାରତ। ରୁଷ ଚାହୁଁଥିଲା ଗୋଟେ ରଣନୀତିକ ସୁରକ୍ଷିତ ସ୍ଥାନ। କିନ୍ତୁ ମୋଦିଙ୍କ ନୂତନ ଭାରତ କେବେ ଦୁର୍ବଳତାରୁ ଆଲୋଚନା କରେନି। ଭାରତ ସବୁବେଳେ ଶକ୍ତିରୁ ଆଲୋଚନା ଆରମ୍ଭ କରେ। ପୁଟିନଙ୍କ ଏହି ଯାତ୍ରାରୁ ଭାରତକୁ କ'ଣ ମିଳିଲା ଜାଣିଛନ୍ତି? ଶସ୍ତା ତେଲ, advance defence technology, greater regional influence ଆଉ ବିଶ୍ୱ ଶକ୍ତିଙ୍କ ମଧ୍ୟରେ ନ୍ୟୁଟ୍ରାଲ ପୋଜିସନ। ଏହା ହେଉଛି ଭାରତର ମଲ୍ଟି ଆଲାଇନମେଣ୍ଟ ପ୍ଲାନ୍। ସମସ୍ତଙ୍କ ସହିତ ସୁସମ୍ପର୍କ, କିନ୍ତୁ କାହାର ନିୟନ୍ତ୍ରଣରେ ନୁହେଁ। ବିଶ୍ୱ ଦେଖିଲା କେବଳ ମୋଦୀ ପୁଟିନଙ୍କ ହ୍ୟାଣ୍ଡଶେକ୍, କିନ୍ତୁ ମୋଦି ଆଣିଲେ ଏନର୍ଜି, ଡିଫେନ୍ସ ଆଉ ଡିପ୍ଲୋମାସି, ଯାହା ଭାରତକୁ ଆହୁରି ସଶକ୍ତ କରିଦେଲା। ଏଥିରୁ ସ୍ପଷ୍ଟ ହୋଇଗଲା, ଆସନ୍ତା 10 ବର୍ଷରେ ଭାରତ ଜିଓ ପଲିଟିକ୍ସର ଦିଗ ଡିସାଇଡ୍ କରିବ।